ଓଡ଼ିଆ ବୋଉ ମଧୁଶ୍ରୀ ବ୍ଲଗକୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି ଆମ ରୋଷେଇ ଘରୁ।
ହଁ, ଏବେ ଆମର ପନିର କଟା ହେଉଛି। ଆଜି ଆମର ପନିର ହେବ।
ଆଜି ଗୋଟେ ପନିରରେ ଗୋଟେ ସ୍ପେଶାଲ ହେବାର ଅଛି।
ସ୍ପେଶାଲ?
ହୁଁ।
ଓ, ସେଥିପାଇଁ ଆଜି ପନିର ଆଣୁଛୁ, ମୁଁ କରି ମୁଁ କରି ହଉଛୁ ନା ସେତେବେଳୁ, ନାଇଁ?
ହଁ, ତୁ ଜାଣିଛୁ କ'ଣ? ପିଲା ଲୋକଟା, ସେଥିପାଇଁ ତୁ ଜାଣିନୁ। ଯେତେ ହେଲେ ସେ ଆଉ ପିଲା ଲୋକଟା ନା।
ଛୋଟ ଛୁଆଟା। ଛୋଟ ଛୁଆଟା ନାଇଁ? କୁନି ଛୁଆଟା।
ହଁ।
ତାହେଲେ ମୁଁ କଣ ପାଇଁ ବାହା ହେଲି? ମମି ପଚାରିଲା, ମତେ କଣ ପାଇଁ ବାହା କଲୁ? ମୁଁ ଛୋଟ ଛୁଆଟା।
ନାଇଁ, ସେ ଯୋଉ ସ୍କୁଲ ପଢା, ସେ ଯୋଉ କଣନି, ଯୋଉ ଦି ଚୁଟି ପକେଇ କରିଥିଲୁ, ସେଟା କଣନି?
ଜାଣିନା କଣ?
ସେଇଟା ଯିଏ ବି ଏଇ ଭିଡ଼ିଓଟା ଦେଖିନଥିବେ, ମାନେ ଆମ ସର୍ଟରେ ପକା ହେଇଛି ସେ ଭିଡ଼ିଓଟା, ଯାଇକି ଦେଖିବେ, ମାନେ ଡବଲ ଚୁଟିରେ ସେଇଟା ଦେଖିବେ, ଜାଣିବେ କେତେ ବଢ଼ିଆ ମଜା ଲାଗେ। ଆମ ଗତ ସେଇଟା ସମସ୍ତେ ଦେଖି ଖାଲି ହସୁଛନ୍ତି ଆଗ ସେ ଭିଡ଼ିଓଟାକୁ ଦେଖିକିରି।
ଆଉ ଆମର ରୋଷେଇ ଅଧା ଅଧି ହେଇଗଲାଣି। ଭାତ ହେଇଗଲାଣି, ଉଷୁନା ଭାତ, ଅରୁଆ ଭାତ, ଆଉ ପନିର ବି ହେଇଗଲାଣି ବିନା ରସୁଣ ପିଆଜରେ ପନିର।
ବିନା ରସୁଣ ପିଆଜ।
ବିନା ରସୁଣ ପିଆଜ ହେଇଛି ବୋଉଙ୍କ ପାଇଁ। ଆଉ ଆମ ପିଆଜ ରସୁଣ ହବ। ଡାଲମା ହେଇଛି।
ସବୁ ଆଜି ଝିଅ କରିଛି ଆଉ।
ଡାଲମା ଦେଖେ ଦେଖେ, କାଇଁ ଦେଲୁ?
ନାଇଁ, ସବୁ ଆଜି ରାଜଶ୍ରୀ କରିଛି।
ଦେଖେ।
ସେ ଦେଖଉଛି ଯେ କହିବେ ତାକୁ ପଠେଇବା ପାଇଁ, ସେ କେମିତି ପଠେଇବ?
ହୁଁ, ଡାଲମାଟି ବନେଇବାଟା ମତେ ଭଲସେ ଆସେ।
ହଁ, ମୋଠୁ ଟ୍ରେନିଂ ନେଇଛୁ?
ହଁ, ତୋଠୁ କେବେ ନେଇଆ।
ରୋଷେଇରେ ମୋଠୁ ଟ୍ରେନିଂ ନେଇଛୁ?
ହଁ, ମୁଁ କାହା ଟ୍ରେନିଂ ନେଇନି।
ଗଲା ଗଲା, ସବୁ ସବୁ ଘାଣ୍ଟ ବିଟାଳ ଗଲା।
ମୁଁ କଣ ପାଇଁ କାହାଠୁ ଟ୍ରେନିଂ ନେବି? ମତେ କଣ ଆସୁନି କି? ମତେ ମୋ ମମି ଶିଖେଇନି କି?
ହଁ, ଶିଖେଇଛି। ସତରେ ଇଏ କିଛି ଶିଖିନଥିଲା। ଏତେ ଏତେ ଭାଉ ମାରୁଛି, ସତରେ କିଛି ଶିଖିନଥିଲା।
ମତେ ସମୟ ଲାଗିଲା କି ବେଶୀ ଟାଇମ୍?
ମାନେ ଏମିତି ଟିକେ କିଏ ହେଲେ ବାପା ଆସେ କହୁ, ଆସେ କହୁ, ଆଉ କହୁଛି, ମୁଁ ଶିଖିନି କି? ନିଜର ବାହାଦୁରୀ ସବୁବେଳେ ନିଜେ ହିଁ।
କହିଲୁ କେମା ଜଣେ ଭଉଣୀ ଇଜ୍ଜତ ନିଲାମ କରୁଛୁ।
ହଁ, ଇଜ୍ଜତ ନିଲାମ କରୁଛୁ, ତୁ ଜାଣିଛୁ କଣ?
ଆଜି ସବୁ କହିକି ମୋ ଇଜ୍ଜତ ନେଇଗଲୁ, ହେଲା। ମୁଁ ଆଉ କଥା ହେଇନି, ଯା।
ନ କେତେ ଦିନ ପାଇଁ ହଉନୁ ଭାବିକି କହ।
ଭାବୁଛି।
ବାବୁଦା ଉଠୁ, ମୁଁ ହଁ, ଉଠୁ, ମୁଁ ତେଲ ଧରିକି ଆଇ, ରୋଷେଇ ବସେଇବା।
2 ସେକେଣ୍ଡ।
ହଉ, ନାଇଁ, ବେଶୀ ଗପା ହେଇଗଲା। ହଉ, ଚାଲନ୍ତୁ, ଆଜିର ପନିର ଯୋଉ ରେସିପିଟା ବନେଇବା ଷ୍ଟାର୍ଟ କରିବା। ବେଶୀ ଗପି ଦେଲା କହି କହି ଆଜି। ପନିର ଭାଜିବା ପାଇଁ ତେଲ ପକେଇଦେବା। ତେଲ ତାତିଗଲାଣି, ପନିର ଭାଜିବା। ଏବେ ଆଉ ସବୁ ପକେଇଦେବା। ପନିର ଯାକ ତ ଏବେ ସବୁ ଭାଜି ସାରିଲିଣି। ଏ ପନିର ଭଜା ସରିଲା, ଏବେ ଭାଜିବି ଆଳୁକୁ। ପନିର ଭଜା। ଏବେ ଆଳୁ ଭଜା ହେଉଛି ଆମର ଆଜି। ଆଉ ପନିର ଆଉ ଆଳୁ ରେସିପିଟା ହେବ। ଟିକେ ଚିନି ପକା, ଟିକେ ଚିନି ପକେଇଲି, ଟିକେ ହାଲକା କଲର୍ଟା ଆସିବା ପାଇଁ। ତାପରେ ଏଇଟା କାଟିକି ରଖିଛି ପିଆଜ ଆଉ ରସୁଣ ଆଉ ତେଜପତ୍ରରେ। ଏବେ ମସଲା ପକେଇବା। ମସଲାରେ ବାଟିଥିଲି କ'ଣ? ଜିରା ବାଟିଥିଲି, ଶୁଖିଲା ଲଙ୍କା ବାଟିଥିଲି, ଜିରା, ଶୁଖିଲା ଲଙ୍କା, ଅଦା, ତେଜପତ୍ର ଆଉ ଯେଉଁ ଡାଲଚିନି ଟିକେ, ଇଲାଇଚି ଟିକେ, ଲବଙ୍ଗ ଏମିତି ବାଟିଥିଲି। ଏମିତି ବାଟିଥିଲି ଆଣିଲେ ମସଲାରେ। ମସଲା ଟିକେ କଷି ହେଇଯାଉ। କେତେ ସୁନ୍ଦର ଲାଗୁଛି ନା? ହଁ, କେମିତି ଏ ଟିକେ ମସଲାଟା ଟିକେ ଫ୍ରାଏ ହେଇ ଆସିଲାନି। ଆଉ ସେ ଟିକେ ଦହି ରଖିଥିଲି। ଆଉ ସେ ଦହିରେ କ'ଣ ନା, ଦହିରେ ପକେଇ ଦେଇଥିଲି ଟିକେ ମସଲା ଗୁଣ୍ଡ ତ, ସେଥିପାଇଁ ସେ ସେମିତି ଦେଖାଯାଉଛି। ଏବେ ଦହି ଟିକେ ପକେଇଦେବା। କାହିଁକିନା ଦହିଟା ଡାଇରେକ୍ଟ ପକେଇଲେ ଫାଟିଯିବ ନା, ସେଥିପାଇଁ ମସଲା ଉପରେ ପକେଇଲେ ସେ ଫାଟିବନି। ସେ ଡାଇରେକ୍ଟ ପକା ହେଇଯିବ ନା, ଦହିଟା ପୁରା ଫାଟିଯିବ। ଏବେ ତ ମସଲାଟା ବି ଟିକେ ତ କଷେଇ ହେଇ ଆସିଲାଣି। ମସଲାଟା ଏବେ ବଢ଼ିଆ ବାସ୍ନା ବି ହେଲେ ହେଉଛି। ତାହେଲେ ପକେଇଦେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ପକେଇଦେବି ଆଉ ଟେଷ୍ଟ ଅନୁଯାୟୀ ଲୁଣ। ଆଉ ଏଇଠି ତ ରଖିଛି ମସଲା ପାଣିଟା ଟିକେ ରଖିଥିଲି, ମସଲା ପାଣି, ସେ ମସଲା ପାଣିଟା ଆଉ ସେଇଟା ଟିକେ ଦେଇଦେବା। କାହିଁ ନଷ୍ଟ କରିବା ମସଲା ପାଣିଟା? ସବୁ ଦେଇକି ମସଲା ହେରିକା ବଟା ହେଇଥିଲା। ପାଣିଟା ପାଣି ଟିକେ ଯଦି ଗରମ କରିକି ଦିଆହେବ ନା ତରକାରୀ ଇଏରେ ବୋଲେ, ସେ ମାନେ ସେଇଟା ଏତେ ପାଇଞ୍ଚା ଲାଗିବନି। ଯଦି ଏମିତି କଞ୍ଚା ପାଣିଟା ଦିଆ ହେଇଯିବ ନା ଗରମ ନ କରି, ସେ ଟିକେ ପାଇଞ୍ଚା ଅଂଶ ଆସେ ହେରି, ମାନେ ଏସବୁ ଇଏ ତରକାରୀ ମାନଙ୍କରେ। ସେଥିପାଇଁ ମୁଁ ପନିର ହେଲା କି ଛତୁ ହେଲା କି ମାନେ ନନଭେଜ୍ ଆଇଟମ୍, ଏସବୁରେ ମୁଁ ପାଣିଟା ଗରମ କରି ରଖିଥାଏ, ଟିକେ ଦେଇଦିଏ, ଦେଲେ ଟିକେ ଭଲ ଲାଗେ ଏ ପାଣି। ଏବେ ତ ଏଇଟା ବି ହେଲେ ଟିକେ ସେ ପାଣିଟା ତ ଦେଇଥିଲି, ଟିକେ ଫୁଟି ଆସିଲାଣି। ଏବେ ପକେଇଦେବି ପନିର। ପନିର ପକେଇଦେଲି ଏବେ। ପନିରଟା ତାହିଁରେ ଆଳୁ ଭଳି ରଖିଛି, ପକେଇଦେବି। ଏମିତି ଡର ଲାଗୁଛି ଚେଙ୍କ ଲାଗିଯିବ ଏମିତି, ମାନେ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କଲା, ଡର ଲାଗୁଛି ଚେଙ୍କ ଲାଗିଯିବ ବୋଲିକିରି। ପନିର ଆଳୁ ଇଏ ହେଲେ ବି ଟିକେ ଇଏ ହେଇଗଲା, ଆଉ ଟିକେ ପାଣି ଟିକେ ପଛେ ଦିଆହେବ। କେତେ ସୁନ୍ଦର ଲାଗୁଛି ଦେଖିଲୁ। ଏ ରାଜଶ୍ରୀ ମ୍ୟାଡ଼ାମ ମଝିରେ ମଝିରେ କୁଆଡ଼େ ପଳେଇ ଯାଉଛନ୍ତି, ମନେ ପଡ଼ିଲା ଆଉ ଥରେ ଆସୁଛନ୍ତି ଟିକେ।
ହଁ, ବୋଉ ଡାକିଲେ ଯାଇଥିଲି। କୁଆ ଯାଇଥିଲି?
ୟାର ମତେ ଗୋଟେ କାମ ଧରେଇ ଦେଇକିରି ମ୍ୟାଡ଼ାମ ଯାଇକି ବୁଲୁଛନ୍ତି।
ହଁ, ବୁଲୁଛି।
ନାଇଁ ରେ କ'ଣ?
ବୁଲୁଛି।
ହୁଁ, ଦେଖିଲୁ କେତେ ସୁନ୍ଦର ହେଇଛି। ରାଜଶ୍ରୀ ମ୍ୟାଡ଼ାମ ମଝିରେ ମଝିରେ କୁଆଡ଼େ ଯୋଉ ଯାଉଛନ୍ତି ହେରି, ତାପରେ ଆଉ ଥରେ ବ୍ୟାକ୍ କ୍ୟାମେରା ଥିଲା ନା, ପଳଉଛି, ମନେ ପଡ଼ିଗଲେ ପଳେଇ ଆଉଛି। ପାଣିଟା ଗରମ ବସା, ଆଉ ଟିକେ ପାଣି ଲାଗିବ। କାହିଁ ସେ ଲୁଣ ଡବାରେ ଲୁଣ ଟିକେ କାଢ଼ି ଦେଇଥା ତ, ଭଲ ଲୁଣ ଟିକେ।
ଓକେ।
ହୁଁ, ହେ ବଡ଼ ଭଉଣୀ ଆଜ୍ଞାକାରୀ ଭଉଣୀ ଶୋଉଛି ସିଏ।
ହଁ।
ଯାହା ମୁଁ କହେ ତାହା ମାନୁଛି ଆଉ ନାଇଁ କି?
ସତରେ ମାନୁଛି।
ହଁ।
ସତରେ।
ହଁ।
ଲୁଣ କହିଲୁ, ଲୁଣ ଆଣିବି।
ମାନେ ଲୁଣ କହିଲି ବୋଲି ଲୁଣ ଆଣିଲା ବି ସେ ମତେ କହୁଛି, ଦେଖି ସାଙ୍ଗେ ସାଙ୍ଗେ ଲୁଣ ନେଇକିରି ଆସିଲି। ଏଇଠି ବସୁଛି ତରକାରୀ, ଆଉ ଟିକେ ପାଣି ଗରମ ହେଲେ ଟିକେ ଦେଇଦେଲେ ହେଇଯିବ।
ସେ କେତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ହେଇଛି। ଏତିକା ସବୁ ଆଜି ମୁଁ ଖାଇବି।
ଟେଷ୍ଟ କଲେ ଜଣା ପଡ଼ିବ।
ଏତିକା ସବୁ ମୁଁ ବନେଇଛି, ମୁଁ ଖାଇବି, ମତେ ଦେବାର ନାହିଁ।
ହଁ, ତତେ ତ ପନିର ଫେଭରେଟ୍, ମତେ ଫେଭରେଟ୍, ଆମର ଫେଭରେଟ୍ ନା, ସବୁ ଖାଇଦା ଆଉ।
ମୁଁ କାହା ପାଇଁ ନା, ଆମମାନଙ୍କୁ ପନିର ଭଲ ଲାଗେନି, ହେଲେ ବି ସେମିତି ଘରେ କରୁଛୁ ବୋଲି ଖାଇଦଉଛୁ।
ହଁ, ଖାଏ। ଏତେ ଖାସ୍ ନା, ମାନେ ଭଲ ଲାଗେନି।
ଆରେ ଖାସ୍ ନାହିଁ ବୋଲେ ଘରେ ସମସ୍ତ ପାଇଁ କରୁ।
ଖାଉ, ତାପରେ କଣ ଖାଉନାହାନ୍ତି?
ବେଶୀ ବେଶୀ ପସନ୍ଦ ହେଉଛି ମୋ ହଜବେଣ୍ଡଙ୍କର ପନିର।
ଖାଉ। ବାବୁ ବି ଖାଏ।
ହୁଁ, ଏଠି ବାପ ପୁଅର ପନିର ବହୁତ ପସନ୍ଦ। ପାଣି ଟିକେ ଦେ, ଆଣି ଦେ ପାଣି ଟିକେ, ଏଇଟା ଟିକେ ଦେଇଦେ ପାଣି। ଆଉ ଟିକେ ଦେ ପାଣି।
ହୁଁ, ଠିକ ଅଛି।
ହୁଁ, ହଁ, ହେଲା, ହେଇଗଲା। ଟିକେ ଘୋଡ଼େଇ ଦେବା, ଇଏ ହେଇଯିବ। ନା ନା, ଧନିଆ ପତ୍ର ତ ଘରେ ନାହିଁ।
ନାଇଁ, ଧନିଆ ପତ୍ର ନାହିଁ।
ଯା।
ଆଣିଛ କି?
ସବୁ ଗଲା। ତରକାରୀ ଏତେ ସୁନ୍ଦର ବନାହଉନି, ଧନିଆ ପତ୍ର ନାହିଁ। ସେ ଦେଖିବା ପାଇଁ ଗଲାଣି ବେଗଟା, ଧନିଆ ପତ୍ର ଅଛି ନା କ'ଣ ଖୋଜୁଛି, କାଳେ ଘରେ ରହିଯାଇଛି, ଖୋଜି ଖୋଜି ଏଥର।
ଏବେ ନେଇକି ଆସୁନି ତ ଗୁଡ଼ାକ ମିକ୍ସଚର।
ହଁ, ଭାଇ, ପନିର ମିକ୍ସଚର ପକେଇକି ରାନ୍ଧିଲେ ନା କ'ଣ?
ଏଇଟା ମୋ ସାବୁନ। ତେଲ।
ହଁ।
ଜାଣିନ।
ହଉ, ନାଇଁ, ଆଜି ଚଳେଇଦବା କାମ ସେମିତି ବିନା ଧନିଆ ପତ୍ରରେ।
ଯୋଉ ଅଛି କାଶ୍ମୀର ଧନିଆ ପତ୍ର।
ସେଇଟା ଆଣିବୁ ଯାଇକିରି, ଅଛି ଗଛ ହେଇଛି, ଏବେ ଉଠିଛି।
ହଁ, ଅଛି ତ।
ଦେଖନ୍ତୁ ତା ରିଆକ୍ସନ।
ଅଛି।
ଦେଖନ୍ତୁ ତା ରିଆକ୍ସନ କେମିତି। ଯା ଧରିକି ଆଉ, ଯା ଯା ଧରିକି ଆଉ ପକେଇଦବା ଯା। ଏଲୁ ଗ୍ୟାସ୍ ସରିଗଲା ଏଲୁ ଝିଅ।
ନାଇଁ ମ, ଗ୍ୟାସ୍ କଣ ସରି, ଗ୍ୟାସ୍ ଏବେ ଲଗା ହେଇଯିବ ହେଲା।
ଓହୋ, ହଁ, ମୁଁ କହିଲି ସରିଗଲା ନାଇଁ କଣ, ହଇରାଣ ହେଇଯାଉ। ଜାଣି ଧନ୍ୟବାଦ। ଏ ଝିଅ ଗଲା, ତତେ ମୁଁ ଏବେ କହୁଥିଲି ନା ଗ୍ୟାସ୍ ସରିଯିବ ନା କ'ଣ ବୋଲିକି।
ସରିଗଲା?
ହଁ।
ସତରେ ସରିଗଲା କଣ?
ନାଇଁ, ମୁଁ ମିଛ କହୁଛି? ଦେଖୁନୁ, ଜଳୁନି, ଦେଖେ, ଗଲା ଗଲା।
ପନିର ହେଇନି ଏ, କଣ ହବ ଏବେ?
ଯା, ଗ୍ୟାସ୍ ଅଛି ନା ନାଇଁ ଏବେ?
ଦେଖିବାକୁ ପଡିବ।
ଯା ଯା, ସେ ଆମର
ନଥିଲା ଆଜି।
ପନିର ତରକାରୀ ହେଇଛି, ଅଧା ହେଇଛି, ଅଧା ମାନେ ଆଉ ଟିକେ ଧନିଆ ପତ୍ର ପଡ଼ିବ। ଏବେ ସେ ପକେଇ ଦଉଛି। ଗ୍ୟାସ୍ ସରିଗଲା, ଆଉ କ'ଣ କରିବ ମଣିଷ? ଏ ଧନିଆ ପତ୍ର, ତୁ କାନ୍ଦୁନୁ, ସିଝିଯିବୁ ଏବେ ଏ ହାଉରେ।
ଆହୁରି କ୍ରିମ୍ ପଡିବ।
ଆଉ କ୍ରିମ୍ ଟିକେ ପକେଇଥାନ୍ତି।
ଓ, ପକା ନା ପକା।
ଭାଇ, କି କଥା କହୁଛୁ?
ତାହେଲେ କଣ ଧୋକା ଦେଇଦେଲା, କାନ୍ଦିବା ଆଜି।
ଆଜି ପୁରା ଗ୍ୟାସ୍ ଧୋକା ଦେଇଦେଲା। ଯାହାହେଲେ ଦେଖିବୁ ଅଛି ନା ନାଇଁ ଗ୍ୟାସ୍। ଚାଲ, ମୁଁ ଯାଉଛି ଦେଖିକି ଆସେ ଗ୍ୟାସ୍ କ'ଣ କଲା। ହେ ଯାରେ, ଠିକ୍ ଟାଇମ୍ରେ ଗ୍ୟାସ୍ଟା ସରି
ଗ୍ୟାସ୍ ଲାଗିଲେ ରୋଷେଇ ହବ।
ଦେଖେ, ମୁଁ ଟେକି ଟେକି ରହୁଛି କି ଗ୍ୟାସ୍?
ସେ ଖାଲିଟା।
ଦେଖେ।
ଖାଲିଟା ନେଇଦିଅ।
ମୋର ବଡ଼ ଅଛି।
ହଁ।
ଘରେ ଆଇଁଷ ହେଉଛି କି?
ହଁ, ବାବା, ଗୁରୁବାର ଆଇଁଷ ହଉଛି ଆଜି।
ଓ, ଆଜି ଗୁରୁବାର?
ହଁ ମା।
ଓହୋ, ଆଜି ଗୁରୁବାର।
ହଁ, ଆଜି ଗୁରୁବାର ଆଇଁଷ ହଉଛି। ଆମର ଲାଗିଗଲା ଗ୍ୟାସ୍ ଏଥର। ଆମେ ଧନିଆ ପତ୍ର ବି ହଁ, ଧନିଆ ପତ୍ର ମୋ କଥା ମାନିକି ସିଝି ବି ଯାଇଛି ଆହିରେ।
ଲଗେଇଲୁ କିଲୋ?
ଦେଖ, ସେପଟେ ଗୋଟେ ଆମର ଗୋଟେ ଏଇଟା କଣ କରୁଛ ତମେ ସେପଟେ କିରିକି ବାଟିଆ ଯାଇକିରି ଗୋଟେ। ଟିକେ କ୍ରିମ୍ ଟିକେ ପକେଇବା।
ବର୍ଷେ ହେଲାଣି।
ତମେ ଏଇଠି ରହିକିନା ମୁଣ୍ଡ ଖରାପ କରନା।
ଶୁଙ୍ଘିକି ଦେଖିବି, ଠିକ ଅଛି।
କାହିଁ ହଉଛ ତମେ ଗୋଟେ? ଏପଟେ ରହିକି ବେଶୀ କମେଡ଼ି ଆରମ୍ଭ କରୁଛନ୍ତି, ମୁଣ୍ଡ ଖରାପ କରୁଛନ୍ତି। ଦେଖୁଛ, ଗ୍ୟାସ୍ ଗଲା ହେରି ହେଲାନି କିନ୍ତୁ ଅଧା ରାସ୍ତାରେ ଆମେ ରହିଗଲୁ, ଧୋକା ଖାଇ ଦେଇଦେଲା। ମୁଁ ଆଜି ଗ୍ୟାସ୍ଟା ଆଙ୍କେ ଯାଇଛି ଯାଉଛୁ କହିବା ପାଇଁ ଆମ ଦେଖି। ତରକାରୀ ମୋର କଥା ମାନିକିରି ଆଜି ପନିର ତରକାରୀ ହେଉଛି ମୋର ଶତ୍ରୁ, କଥା ମାନିକି ହେଲା ଆଜି ମିତ୍ର ହେଇଯାଇଛି। ଟିକେ ସିଝି ଧନିଆ ପତ୍ର ସିଝେଇ।
କ୍ରିମଟା ଦେଖିଲୁ, ଶୁଣିଲୁ ଟିକେ।
ହଁ ଏ।
ଭଲ ଅଛି।
ହଁ।
ଟେଷ୍ଟ କଲୁ କି?
ହଁ।
ଟେଷ୍ଟ କଲୁ?
ହଁ?
ଟେଷ୍ଟ କଲୁ କି?
ହଁ, ଟେଷ୍ଟ କଲି।
ମାର ଦେଇ ଟେଷ୍ଟ କଲି।
ହଁ, ଟିକେ ଦେ, ଟେଷ୍ଟ କରିବି। ଯାହା ହବ ତମ ଦୋଷ ସେଇଟା, ଆମର ନାହିଁ। ହଁ, ହଉ, ହେଇଗଲା ଆମର ତରକାରୀ, ପନିର ମସଲା ରେଡ଼ି। ଏବେ ସମସ୍ତେ ଖାଇବେ ଆଉ ସମସ୍ତେ ଖାଇବାକୁ ଦିଆହବ ଏବେ ଆଉ।
ଏବେ ଆମ ତରକାରୀ ରେଡ଼ି। ଦେଖ, ଟେଷ୍ଟ କରି ଜଣା ପଡ଼ିବ କେମିତି ହେଇଛି, କ'ଣ ହେଇଛି, ଟେଷ୍ଟ କରି ଜଣା ପଡ଼ିବ। ମୁଁ ତ କିଛି କରିନି ଆଜି, ସିଏ ହିଁ କରିଛି। ମାନେ ପନିରଟା ସେ କରିଛି, ଆଉ ବାକି ମୁଁ କରିଛି ସବୁ। ସିମେଇ କଲି, ଉପମା।
କି କଥା କହୁଛୁ?
ସିମେଇ ଉପମା କରିଛି, ଭାତ କଲି। ଅରୁଆ ଭାତ କଲି।
ହଁ, ଉଷୁନା ଭାତ।
ପରିବା କାଟିଲି, ପରିବା କାଟିଲି। ଦେଖ, ଝଗଡ଼ା ଲାଗୁଛି। ଦେଖ, ବଡ଼ ଭଉଣୀ ସାନ ଭଉଣୀ ଝଗଡ଼ା ଲାଗୁଛି। ହଉ, ମାନେ ଭିଡ଼ିଓଟିକୁ ମାନେ ଫୁଲ୍ ୱାଚ୍ କରିବେ, ମଝିରେ ସ୍କିପ୍ ନ କରିକି। ଆଉ ଆମ ବ୍ଲଗ୍ଟା ଯେଉଁମାନଙ୍କୁ ବି ଭଲ ଲାଗୁଛି କି ଆମ ପନିର କ'ଣ କ'ଣ ନା କଣ?
ପନିର ଆଜି ରେସିପି ଆମର ଆଜି ହେଇଛି।
କହୁନୁ।
ଆରେ, ଆଳୁ ପନିର ମସଲା।
ହଁ, ଯଦି ଆଳୁ ପନିର ମସଲା ମାନେ ଟେଷ୍ଟ ଦେ ଦେ, ଟେଷ୍ଟ ଦେ କରି। ରେସିପିଟା ଯାହାକୁ ବି ଭଲ ଲାଗିଥିବ ଆଉ
ଟିକେ ମୋବାଇଲ କାଢିକି ଟିକେ ଟିକେ ଖାଇଦେବେ, ଟେଷ୍ଟ।
ଟେଷ୍ଟ କରିବେ ଆଉ ଏମିତି କମେଣ୍ଟ ଜଣେଇବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଗୋଟେ ଲାଇକ୍।
ହଁ, ସବସ୍କ୍ରାଇବ୍ କରିଦେଲେ ମାନେ ଯେଉଁ ବି ମାନେ ଭଲ ଭଲ ଭିଡ଼ିଓ ଆମେ ଆଗକୁ ଯାହା ବି ଆମେ ଛାଡ଼ିବୁ, ତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ।
ଆଉ ଗୋଟେ ଭଲ କମେଣ୍ଟ ଦେବେ।
କମେଣ୍ଟ ଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହା ପ୍ରତିଟି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଆମେ ବି ରୋଷେଇ କରି କରି ବହୁତ ଏନ୍ଜୟ କଲୁ।
ଆମେ ବି ଯାଉ ସମସ୍ତଙ୍କୁ ଖାଇବାକୁ ଦେବୁ।
ଆମେ ଟିକେ ବି ଆଜି ଗ୍ୟାସ୍ ବି ଧୋକା ଦେଇଦେଲା ତାର ଅଧା ରାସ୍ତାରେ। ଆକୁ କହିଲି।
ଯାଉ ଗ୍ୟାସ୍ ମାନେ ଆମେ ବି ମାନେ ମନେ ନଥିଲା, ସତରେ ଆମର ମନେ ନଥିଲା ଯେ ଆମେ ଗ୍ୟାସ୍ ଗୋଟେ ଆଣି ରଖା ହେଇଛି। ଆମେ ଭାବିଲୁ ଯୋଉଟା ଆମର ଗ୍ୟାସ୍ ଅର୍ଡର ହେଇଥିଲା, ସେଇଟା ଆମେ ଅଲରେଡ଼ି ଆମର ସରିଯାଇଛି, ଆମେ ସେଇଟା ଭାବୁଥିଲୁ। କିନ୍ତୁ ଯାଇକି ଦେଖିଲା ଆସିକି ଆମ ମାନେ ସେପଟ ଘରେ ଯାହା ହଉ ଗ୍ୟାସ୍ଟା ଥିଲା, ତ ଏବେ କାମରେ ଆସିଲା। ନହେଲେ ଆଜି କାହିଁ ରୋଷେଇ ହେଇଥାନ୍ତା କେଜାଣି। ଆଉ ଗୋଟେ ଗ୍ୟାସ୍ ଅଛି, କିନ୍ତୁ ଆମ ସେ ଗ୍ୟାସ୍ ନ ଆମ ଯୋଉ
ରାଜଶ୍ରୀ ଯାଇକିରି ଚୁଲି ଲଗେଇକିରି ରୋଷେଇ କରିଥାନ୍ତା, ତାପରେ ଆମେ ସମସ୍ତେ ଖାଇଥାନ୍ତୁ।
ତାପରେ ସେ ଆମର ତ ନନଭେଜ ହଉଛି, ସେ ଗ୍ୟାସ୍ରେ ହବନି, କାହିଁ ହେଇଥାନ୍ତା କେଜାଣି। ତାପରେ ଷ୍ଟୋଭ୍ ମାରିବାକୁ ପଡ଼ିଥାନ୍ତା ଆଉ କ'ଣ ଆଉ।
ଏବେ ହେଇଗଲା, ଗ୍ୟାସଟା ଥିଲା।
ଷ୍ଟୋଭ୍ କଣ ମାରିବା କଥା, ଇଣ୍ଡକ୍ସନ ଅଛି ନା, ଇଣ୍ଡକ୍ସନ ଅଛି। ତତେ ମୁଁ ଭୁଲି ଯାଇଥିଲି ନା, ଆମ ଇଣ୍ଡକ୍ସନଟା ଅଛି, ଲଗାଇଥିଲି। ହଁ।
ତାପରେ ଆଜି ଏଠି ରହୁଛୁ।
ରହୁଛୁ, କାଲି ପୁଣି ଦେଖାବନି ଫ୍ରେଶ ସହିତ।
ବାଏ।